ଓଡ଼ିଶାରେ ମହାମହିମ ଦ୍ରୌପଦୀ ମୁର୍ମୁ 5 ଦିନିଆ ଗସ୍ତରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଓହ୍ଲାଇବା ପରେ ତାଙ୍କୁ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୁଖ୍ୟ ସଚିବ ମନୋଜ ଆହୁଜା ଓ ଡିଜିପି ୱାଇବି ଖୁରାନିଆ ସ୍ୱାଗତ କରିଥିଲେ। ସେଠାରୁ ସିଧାସଳଖ ନୀଳାଦ୍ରି ବିହାର ଗସ୍ତ କରି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି। ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକଙ୍କ ପ୍ରବଳ ସମାଗମ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ 40 ପ୍ଲାଟୁନରୁ ଅଧିକ ଫୋର୍ସ ମୁତୟନ ହୋଇଛନ୍ତି। ନୀଳାଦ୍ରି ବିହାରରୁ ରାଜଭବନ ଫେରି ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାଲିଠାରୁ 2 ଦିନିଆ ପୁରୀ ଗସ୍ତ କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱରରୁ ବାୟୁସେନାର ହେଲିକପ୍ଟରରେ ପୁରୀ ଯାଇ ସକାଳ 10ଟାରେ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିରରେ ପ୍ରାୟ 35 ମିନିଟ୍ ରହି ମହାପ୍ରଭୁଙ୍କର ଦର୍ଶନ କରିବେ। ପରେ ଶ୍ରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ନୌସେନା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନେଭି ଡେ ପାଳନ ସହିତ ଅପରେସନାଲ ଡେମନଷ୍ଟ୍ରେସନ ପ୍ରଦର୍ଶିତ ହେବ। ଗତ ସପ୍ତାହେ ଧରି ପୁରୀ ବେଳାଭୂମିରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛି ନୌସେନା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଆଜି ସରିଛି କାରକେଟ୍ ରିହର୍ସାଲ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମକୁ ନେଇକି। ହେମନ୍ତ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଭୁବନେଶ୍ୱରରେ ଓହ୍ଲାଇବା ଠାରୁ ଆରମ୍ଭ କରିକି ରାଜଭବନ ଫେରିବା ପର୍ଯ୍ୟନ୍ତ ବିଶେଷ କାର୍ଯ୍ୟକ୍ରମ ଆଜି ଦିନ ତମାମ କେମିତି ରହିଥିଲା?
ଦେଖନ୍ତୁ ପ୍ରବୀଣ, ରାଷ୍ଟ୍ରପତିଙ୍କର 5 ଦିନିଆ ଗସ୍ତ ଯେଉଁ ହୋଇଛି ତାର ପ୍ରଥମ ଦିନ ଆଜି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯାଇଥିଲେ ନୀଳାଦ୍ରି ବିହାର, ଯେଉଁଠାରେ କି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ତାଙ୍କର ପ୍ରତିମୂର୍ତ୍ତି ଅନାବରଣ ହୋଇଥିଲା ବା ଉନ୍ମୋଚିତ ହୋଇଥିଲା। ଏ 6 ଫୁଟର ଯେଉଁ ମୂର୍ତ୍ତି, ତାକୁ ଯେଉଁ ମୁମ୍ବାଇର ଯେଉଁ ସ୍ଥପତି, ବିଶିଷ୍ଟ ସ୍ଥପତି ଦମ୍ପତି ମହେଶ ଓ ବିଶାଖା ଲାଡ ସେମାନେ କରିଛନ୍ତି, ନିର୍ମାଣ କରିଛନ୍ତି। ଆଉ ଇଏ ଯେଉଁ ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ପଣ୍ଡିତ ରଘୁନାଥ ମୁର୍ମୁ ଯିଏ କହୁଛନ୍ତି ଅଲଚିକି ଲିପିର ତାଙ୍କର ଯେଉଁ ରଚୟିତା, ତାଙ୍କର ସ୍ମୃତିରେ ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଛି। ତେବେ ଏହାପରେ ରାଷ୍ଟ୍ରପତି ସେଠାରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ପହଞ୍ଚିଥିଲେ। ଏହାପରେ ତାଙ୍କର ଜାହିରା ଯାଇ ତାଙ୍କର ଯେଉଁ ପୂଜାସ୍ଥଳ ଯାଇ ସେଠାରେ କିଛି ସମୟ ପୂଜାର୍ଚ୍ଚନା କରିଥିଲେ। ଆଉ ଏଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହାପରେ ସେ ଯେତେବେଳେ ଫେରିବା ସମୟରେ ଓହ୍ଲାଇ ରାସ୍ତା କଡ଼ରେ ଯେଉଁ ପିଲାମାନେ ଥିଲେ, ଛୋଟ ଛୋଟ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ, ସେମାନଙ୍କ ସହିତ କିଛି ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାପରେ ସେ ରାଜଭବନ ଫେରି ଯାଇଛନ୍ତି। ଏଇ ଯେଉଁ ତାଙ୍କର ଯେଉଁ 5 ଦିନିଆ ଯେଉଁ କାର୍ଯ୍ୟକ୍ରମ ଅଛି ପ୍ରବୀଣ, ଆସନ୍ତାକାଲି ସେ ପୁରୀ ଯିବେ। ପୁରୀରେ ତାଙ୍କର ଦୁଇଟି କାର୍ଯ୍ୟକ୍ରମ ରହିଛି। ଗୋଟିଏ ଯେଉଁ ଗୋପବନ୍ଧୁ ମହାବିଦ୍ୟାଳୟ ରହିଛି, ଆୟୁର୍ବେଦିକ ମହାବିଦ୍ୟାଳୟ, ସେଠାରେ ତାଙ୍କର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଏହା ସହ ଅପରାହ୍ନ ପ୍ରାୟ 3:30ରୁ ସମୟରେ ଯେଉଁଠି ନୌସେନା ଦିବସ ରହିଛି,
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ନିଆରାପଣ ଆପଣ କହିପାରିବେ, ଯେତେବେଳେ ବି ସେ ଓଡ଼ିଶା ଆସନ୍ତି କି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଯାଆନ୍ତି, ପାଖରେ ଯଦି ପିଲା ପାଆନ୍ତି ସେଠି ସେମାନଙ୍କ ସହିତ ଟିକେ କଥାବାର୍ତ୍ତା କରନ୍ତି, ତାଙ୍କୁ ଚକୋଲେଟ୍ ଦିଅନ୍ତି। ଏ ଗୋଟେ ନିଆରାପଣ ଦ୍ରୌପଦୀ ମୁର୍ମୁଙ୍କର ଦେଖିବାକୁ ମିଳିଥାଏ ଏବଂ ଆଜି ଓଡ଼ିଶା ଗସ୍ତରେ ବି ରାଜଧାନୀ ଭୁବନେଶ୍ୱରରେ ବି ଆମେ ଦେଖିବାକୁ ପାଇଲେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସେ ପୂଜାର୍ଚ୍ଚନା କରିଛନ୍ତି, ଉଭୟ ପାଖରେ ବହୁ ସଂଖ୍ୟାରେ ପିଲା ଓ ସ୍ଥାନୀୟ ଲୋକ ତାଙ୍କୁ ହାତ ହଲାଇଥିଲେ, ତାଙ୍କୁ ଅଭିବାଦନ କରିଥିଲେ, ତାଙ୍କୁ ନମସ୍କାର ଜଣାଇଥିଲେ। ତାପରେ ସେ ସେଠାରୁ ଓହ୍ଲାଇ ତାଙ୍କର ଯେଉଁ ସିକ୍ୟୁରିଟି ପ୍ରୋଟୋକଲ୍ ଥିବା ସତ୍ତ୍ୱେ ମଧ୍ୟ ସେ ଯାଇ ସାଧାରଣ ଲୋକଙ୍କ ସହିତ ମିଶିଲେ, ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଲେ ଓ ତାଙ୍କ ସହିତ କଥାବାର୍ତ୍ତା କଲେ। ତେଣୁ ସେ ସ୍ଥାନୀୟ ଆମର ଯେଉଁ ରହିଛନ୍ତି ସୌମ୍ୟରଞ୍ଜନ, ସେଠି ଯେଉଁ ପ୍ରତିନିଧି, ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆପଣମାନେ ଦେଖିଲେ କି ସେ ବହୁ ପିଲାମାନେ ମଧ୍ୟ ବହୁ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ଚକୋଲେଟ୍ ଗ୍ରହଣ କରି ଓ ରାଷ୍ଟ୍ରପତି ତାଙ୍କ ସହିତ କଥାବାର୍ତ୍ତା ହୋଇଥିବାରୁ। ଏହାପରେ ସେ କାର୍କେଟରେ ପୁଣି ଫେରିଯାଇଛନ୍ତି ରାଜଭବନକୁ। ତେଣୁ ନିଶ୍ଚିତ ଭାବରେ ପ୍ରାୟ 40 ମିନିଟ୍ 45 ମିନିଟ୍ର ଏହି କାର୍ଯ୍ୟକ୍ରମ ଥିଲା। ନୀଳାଦ୍ରି ବିହାର ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ପାର୍କ ରହିଛି ସେଠାରେ ଭିତରେ ସେ ବେଶ ସୁସଂଗଠିତ ଭାବରେ।
ରାଜଭବନ ପହଞ୍ଚିବା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ଟ୍ରାଫିକ୍ ପରିଚାଳନା କେମିତି ଥିଲା?
ଆଜି ରାସ୍ତାର ଉଭୟ ପାର୍ଶ୍ୱରେ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଇଲେ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଜଗି ରହିଥିଲେ, ଅପେକ୍ଷାରତ ରହିଥିଲେ। କେମିତି ପୂର୍ବ ପ୍ରସ୍ତୁତି ରହିଥିଲା, ସେହି ହିସାବରେ ଆଜି ଟ୍ରାଫିକକୁ ପରିଚାଳନା କରାଗଲା, ଭିଡ଼ ପରିଚାଳନା କରାଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଏହି ଗସ୍ତ ପାଇଁ 40 ପ୍ଲାଟୁନ୍ ପୋଲିସ ଯୋଗାଯୋଗ କରାଯାଇଥିଲା। 40 ପ୍ଲାଟୁନ୍ ପୋଲିସ ବିଭିନ୍ନ ଲୋକେସନରେ ଥିଲେ। ଏଭଳି ଭାବରେ ବିମାନ ବନ୍ଦରରୁ ନୀଳାଦ୍ରି ବିହାର ପର୍ଯ୍ୟନ୍ତ ଆପଣ ଦେଖିବେ ପୁରା ସମଗ୍ର ରାସ୍ତା କଡ଼ରେ ପୁରା ପୋଲିସ ଥିଲା, ଟ୍ରାଫିକିଂ ବ୍ୟବସ୍ଥା ଥିଲା। ସେ ଯେଉଁ ରୁଟ୍ ଦେଇକରି ଯାଇଥିଲେ ସେଠାରେ ଟ୍ରାଫିକ୍ ପୁରା କଟକଣା ଥିଲା, କାହାରିକୁ ସେଇ ରାସ୍ତା ଦେଇ ଯିବାକୁ ଯାଇଥିଲା। ପୁରା ଏଇଟା ନୋ ଫ୍ଲାଇଂ ଜୋନ୍ ମଧ୍ୟ ରହିଥିଲା। ତେଣୁ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ 3 ଜଣ ଡିସିପି ର୍ୟାଙ୍କର ଅଧିକାରୀ ଥିଲେ। ସେଭଳି ଭାବରେ 5 ଜଣ ଆଡିସନାଲ ଡିସିପି, 15 ଜଣ ଏସିପି ଓ 200 ଜଣ ଯେଉଁ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ଓ ଅଧିକାରୀମାନେ ମଧ୍ୟ ଏଥିରେ ମୁତୟନ ହୋଇଥିଲେ। ପୁରା 40 ପ୍ଲାଟୁନ୍ ପୋଲିସ ଏଥିରେ ରହିଥିଲେ। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା। ଆଉ ଯେଉଁ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ଥିଲା ନୀଳାଦ୍ରି ବିହାର ପାର୍କ, ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥିଲା।
ହେମନ୍ତ, ଆସନ୍ତାକାଲି ରାଷ୍ଟ୍ରପତି ପୁରୀ ଗସ୍ତରେ ଯିବେ। ରାଷ୍ଟ୍ରପତିଙ୍କର ପୁରୀ ଗସ୍ତକୁ ନେଇକି କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ, ଟିକେ ଦର୍ଶକଙ୍କୁ ଆପଣ ସୂଚନା ଦିଅନ୍ତୁ।
ଦେଖନ୍ତୁ, ପୁରୀ ଗସ୍ତ ପାଇଁ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଜାଣିଛନ୍ତି କି ନେଭି ଡେ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଏଠାରେ ସକାଳ 10ଟାରେ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିର ଯାଇ ସେଠାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହା ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଅଛି ତାର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଆଉ ପ୍ରଥମ ଥର ପାଇଁ ଯେଉଁ ଓଡ଼ିଶାରେ ନେଭି ଡେ ପାଳନ କରାଯାଉଛି, ନୌସେନା ଦିବସ ପାଳନ କରାଯାଇଛି, ସେଥିରେ ଆମେ ଦେଖୁଥିଲେ ବିଗତ 2 ଦିନ ହେଲା ଚିତ୍ତାକର୍ଷକ ଏୟାର ଶୋ ସବୁ ଯୁଦ୍ଧ କୌଶଳ ଦେଖାଯାଉଥିଲା। ତ ନେଭି ଡେର ରହିବେ ପ୍ରାୟ 3:30ରୁ ନେଭି ଡେ ସମାରୋହରେ ସେ ରହିବେ। ତାପରେ ଆସନ୍ତା କାଲି ପୁରୀ ପରେ ପୁଣି ଥରେ ତାଙ୍କର ଭୁବନେଶ୍ୱର ଗସ୍ତ ରହିଛି। ଭୁବନେଶ୍ୱରରେ ରାଷ୍ଟ୍ରପତି ଆସିବା ପରେ ଏଠାରେ ଯେଉଁ ଓୟୁଏଟିର ସମାବର୍ତ୍ତନ ଉତ୍ସବ ରହିଛି ସେଠାରେ ସେ ମୁଖ୍ୟ ଅତିଥି ରହିବେ। ସେଭଳି ଭାବରେ ସନ୍ଧ୍ୟା 5ଟା ସମୟରେ ଯେଉଁ କମିଶନର ଯେଉଁ କୋର୍ଟ କମ୍ପ୍ଲେକ୍ସ ରହିଛି, ନୂତନ ଭାବେ ନିର୍ମିତ କୋର୍ଟ କମ୍ପ୍ଲେକ୍ସ ରହିଛି,
ଗୋଟେ ଐତିହାସିକ ମୁହୂର୍ତ୍ତ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇବେ ଯେ ଓଡ଼ିଶାରେ ନୌସେନା ଦିବସ ପାଳନ କରାଯିବ, ପୁରୀରେ ନୌସେନା ଦିବସ ପାଳନ କରାଯିବ ଏବଂ ଏହାର ଭବ୍ୟତା କେମିତି ରହିବ ତାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛେ। ଗତ କିଛି ଦିନ ହେବ ଦୃଶ୍ୟ ବି ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବି ଇଏ ଗୋଟେ ଖୁସିର ମୁହୂର୍ତ୍ତ ହେବ, ଯେତେବେଳେ କି ନୌସେନା ଦିବସ ଓଡ଼ିଶାରେ ପାଳନ କରାଯିବ ଏବଂ ପୁରୀରେ ପାଳନ କରାଯିବ। ଏବଂ ଯେହେତୁ ସେ ଓଡ଼ିଆ ଝିଅ, ତାଙ୍କୁ ବି ଗର୍ବ ଅନୁଭବ ହେଉଥିବ ଯେ ତାଙ୍କ ସମୟ କାଳ ଭିତରେ ତାଙ୍କର ରାଷ୍ଟ୍ରପତି ଥିବା ସମୟରେ ନୌସେନା ଦିବସ ପୁରୀରେ ପାଳନ କରାଯିବ।
ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ତିନି ସେନାର ସୁପ୍ରିମ କମାଣ୍ଡର। ନୌସେନା କୁହନ୍ତୁ ବା ସ୍ଥଳସେନା କୁହନ୍ତୁ ବା ବାୟୁସେନା କୁହନ୍ତୁ, ତାର ସୁପ୍ରିମ କମାଣ୍ଡର ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ତାଙ୍କର ନିଜର ଓଡ଼ିଶା ମାଟିରେ ଏହି ନୌସେନା ଦିବସ ପାଳନ କରାଯାଉଛି, ଏହି ସମାରୋହ ପାଳନ କରାଯାଉଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ତେଣୁ ନିଶ୍ଚିତ ଭାବେ ସେଠାରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଉ ଏଇଟା ଭବ୍ୟ ଆୟୋଜନ କରାଯାଇଛି ସେନା ପକ୍ଷରୁ। ଆପଣ ଦେଖୁଥିଲେ ଚିତ୍ତାକର୍ଷକ ଏୟାର ଶୋ ଠାରୁ ଆରମ୍ଭ କରି ତାଙ୍କର ପ୍ୟାରେଡ୍, ଏହା ନିଶ୍ଚିତ ଭାବରେ ମନ ବହିବ। ବହୁ ସଂଖ୍ୟାରେ ଦର୍ଶକ ବିଭିନ୍ନ ସମୟରେ ଆସି
ଓଡ଼ିଶା ଗସ୍ତ ଉପରେ ରାଷ୍ଟ୍ରପତିଙ୍କର ସମସ୍ତଙ୍କର ନଜର ରହିବ। ଆସନ୍ତାକାଲି ପୁରୀ ଗସ୍ତର କାର୍ଯ୍ୟକ୍ରମ ରହିଛି। ନୌସେନା ଦିବସରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାମିଲ ହେବେ, ଯୋଗ ଦେବେ ମୁଖ୍ୟ ଅତିଥି ଭାବରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।